କାହିଁକି ଅଶୋକ ବନରେ ରଖିଛି? ସୀତା ହଉଛେ ବାଞ୍ଝନଟା, ବନ୍ଧ୍ୟା ଦୋଷ ଥିଲା ସୀତାଙ୍କର ଶରୀରରେ। ସୀତା ଛୁଆ ପିଲା ପାବାର ଯୋଗ୍ୟତା ନାଇଁ ଥାଇ। ତେଣୁକରି ରାବଣେଶ୍ୱର ଜାଣିପାରିଲା ଆର ଅଶୋକ ବୃକ୍ଷ ତଳେ, ସରି, ଅଶୋକ ବନରେ ନେଇକରି, ତାମାନେ ମୌଷଧି ବୃକ୍ଷ ଥିଲା ସେଠାନେ, ତାର ଯଦି କିଛି ବାଷ୍ପ ବାଜବା ସୀତା ଛୁଆ ପିଲା ପାବ ବୋଲିକରି ରାବଣେଶ୍ୱର ଭାବଲା ଆର୍ ତାହାକେ ଦେବୀ ରୂପରେ ନେଇକରି ଅଶୋକ ବନରେ ରଖିଲା। ଭଲ କଲା କି ନାଇଁ? ଭଲ କଲା ସେଟା।
ଯଦି ବି ଭଲ କଲା, କାଁ ହବ ସେ ନୁରି ଯାଉଥିଲ?
ନୁରି ନେଇଛି ମୁଁ ମାଝି ଯେତେବେଳେ ପଳେଇଛେ।
ଖରାପ ନାଇଁ ଲାଗବାର ମା ହେଜି ପଳେଇଛେ ବୋଲସ।
ବାପର ମାଝି ମୁଡ଼ିଆ ମାରୁ।
ଉଦଲିଆ ପରେ ବାବୁରେ କାଣା ହେଇଛେ ସେନୁ? ଆଗୋ ଅଶୋକ ବନରେ ଜାନ, ଅଶୋକ ବନରେ ଜାନ ଚୁମା ଦେଇଥିଲ ନାରୀ ରତନ। ସେହି ଅଶୋକ ବନରେ ଥାଇ କରି ରାମଚନ୍ଦ୍ର ଭଲା ସ୍ୱାମୀକେ ଛାଡ଼ି କରି, ଲକ୍ଷ୍ମଣ ବାଗିର ଦିଅରକେ ଛାଡ଼ି କରି, ଦଶରଥ ବାଗିର ଶ୍ୱଶୁରକେ ଛାଡ଼ି କରି, ଜନକ ବଲି ପିତାକେ ଛାଡ଼ି କରି ତୁମେ ଯେତେବେଳେ ତମକୁ ଚୁରେଇ ତ ନେଇଗଲା, ବନବାସ ତ କଲା 14 ବର୍ଷ, ତମକୁ ଦୁଃଖର ଉପରେ ମହାଶାସ୍ତି ପଡିଲା, ରାବଣ ଚୁରେଇ କରି ନେଇଗଲା। ସେହି ଅଶୋକ ବନରେ ଥାଇ କରି କାହାକେ ଜଣେ କେନ୍ତା ତୁମେ ଭଲ ପାଇଥିଲ ଯେ ତାହାକେ ଚୁମାଟେ ଦେଇଥିଲ?
ଯେ ତମେ କାଣା ଭାବୁଛ ତମର ମନେ ଗୋ?
କାଣା ଭାବୁଛ?
କାଣା ଆମକୁ ହିଂସା କରି ଯାଉଛ?
ନାଇଁ, ଯଦି ସମସ୍ତେ ଜାଣିଛନ୍ ସୀତା ହଉଛେ ଜଗତର ମାତା, ସୀତା ହଉଛନ୍ ଜଗତର ମାତା, ଜଗତ ଜନନୀ ବୋଲିକି ସମସ୍ତେ ଜାଣିଛନ୍। ଜାଣିଲ କି ନାଇଁ? ତୁମେ ସେଥିର ଭିତରେ ଏନ୍ତା କାମ ମାନେ କରୁଛ। ମୁଇଁ ଯଦି ସୀତା ହେଇଥିତି ହେ ଟାଇମରେ ବିଷ ଖାଇ ଦେଇଥିତି, ନହେଲେ ଉଚକି ହେଇଥିତି। ଠିକ ତମର ମାଝି ଜୀବନ ମରିଯିବାଟା ଭଲ।
ମରି ଯାଇ ତମର ତ ଆମେ ତ ହାସ କରି ଦେଇତ ନା।
ତୁମେ ମରିଯିବାର କଥା।
ଆମେ?
ହଁ। କାଁ କରି ମରବ? ହେନ୍ତା ହେନ୍ତା ଲୋକ ମାନଙ୍କୁ ଛାଡିକି ତମେ ଅଲଗାଟା ମାନଙ୍କୁ ଭଲ ପାଉଛ।
କହ।
ବାବୁରେ, ଆଗୋ ଅଶୋକ ବନରେ ଜାନ ଚୁମା ଦେଇଥିଲ ନାରୀ ରତନ। ଏ ସତେ କହ ତାଙ୍କର ନାମ ସଜନୀ ରେ, ଏ ସତେ କହ ତାଙ୍କର ନାମ ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ। ସୀତା ବଇଲା ଲୋକ ଗୋଟେ କେନ୍ତା ଲୋକ ଥିଲେ ବାବୁ? ସେନେ ଅଶୋକ ବନରେ ଥାଇକି ଜଣେକେ ଚୁମା ଦେଇଥିଲେ, ତାର ନା କାଣା? ଏଇଟା আমার ପ୍ରଶ୍ନଟା। ସୀତା ଗୋଟେ ଭଲ ଲୋକ ତୁମେ ବୋଲଛ? ସୀତା ଗୋଟେ କେଡ଼େ ବିଟପି। କାହିଁକି ନା ଯେତେବେଳେ ରାବଣ କୁମାରୀ ରାମଚନ୍ଦ୍ର ଅଯୋଧ୍ୟାକେ ଆସିଲେ, ତ ଏଇ ସମୟରେ କିଛି ଦିନ ଗଲା ପରେ ସୀତା ଦେବୀଙ୍କର ଗର୍ଭ 5 ମାସ ହଉଥିଲା। ତ ଇନେ ମନ୍ଥରା ପହଞ୍ଚିଥିଲେ ଏବଂ ତାଙ୍କ ଶାଶୁ ମାନେ କହିଲେ, ମା, ତୋତେ ତ ରାବଣ ହରଣ କରି ନେଇଯାଇଥିଲା, ହେଲେ ରାବଣ କେନ୍ତା ଦିଶି ଯେ ଯଦି କହିତୁ କି ବନେଇ ଦେ ତୁ ଚିତ୍ରଟେ ବୋଲେ ଆମେ ଦ୍ୱିବିଧା ମାରତୁ ବୋଲେ। ତାପରେ ସୀତା ରାବଣକେ କେତେ ଭଲ ପାଉଥିଲେ ଯେ ରାବଣର ଚିତ୍ର ଅଙ୍କନ କରିଦେଲେ ରେ ବାବୁ। 10ଟା ମୁଡ, 20ଟା ହାତ, আর କେତେ ନି ଭଲ ପାଉଥିଲେ, ଚିତ୍ରକେ ଆବରି କରି ଧରିକି ଶୋଇ ପଡ଼ିଥାନ୍। ଏଇ ସମୟରେ ରାମଚନ୍ଦ୍ର ଯେତେବେଳେ ନଗର ଭ୍ରମଣ କରୁଥିଲେ, ତ ଦେଖିଦେଲେ ସୀତା ରାବଣର ମୂର୍ତ୍ତି ଉପରେ ଶୋଇ ପଡ଼ିଛେ। ସେନେ ରାବଣ କାଁ ବୋଲତେ, ସେ ରାମଚନ୍ଦ୍ର କାଣା କହିଥିଲେ? ସୀତା ଗୋଟେ ବିଧବୀ ସ୍ତ୍ରୀ, ଯା ମୁଇଁ ତତେ ଆଜି ଦିନ ନାଇଁ ରଖା, ଇମିଡିଏଟ ତତେ ଛାଡ଼ପତ୍ର କରମି, ଛାଡ଼ିଦେମି। ଲକ୍ଷ୍ମଣକେ ଡାକିଲେ ଆର୍ ବାବୁ ନେ ଜଙ୍ଗଲ ଭିତରେ ଛାଡ଼ିଦେବୁ ବୋଲେ। ତେଣୁକରି ରାମଚନ୍ଦ୍ର ତମକୁ ଛାଡ଼ିଥିଲେ।
ହେଥିଲାଗି ତ ତମକୁ ଛାଡ଼ି ଯାଇଥିଲି।
ସେଥିର କଥା ଛାଡ଼, ତୁମେ କାହାକୁ ଚୁମା ଦେଇଥିଲ ତାର ନାଁ କହ।
ହେ ନନୀ, ବାବୁ ଘରେ କାଁ ବୋଲେ ଦେଖୁଛ?
କାଁ ବୋଇଲେ?
ଯେ କି ତ୍ରେତୟା ଯୁଗର ସତୀ ସୀତା, ତାହାକେ ମାନେ କଳଙ୍କିନୀ ବୋଲି କହୁଛନ୍। ଯଦି ସୀତା ମାତା ଜଗତର ମାତା କାହାକେ ଚୁମା ଦେବେ, ଇ ସଂସାରେ ନାରୀ ଜାତି କାଣା ଭଲସେ ରହିବେ କାଁ ଗୋ?
ହେଟା ନୁଲେ ନୁଲେ ନେଇ ପାଇଲେ ଯେ ହେଟା ହିନିସ୍ତା କରବା।
ଯେ ତୁମେ ଆମ ନାରୀ ମାନଙ୍କୁ କାଣା
କାଣା ବୋଲି ଭାବୁଛ?
ନନୀ ଲୋ, କହିଦେମା ନାଇଁ କାଁ?
କହିଦିଅ ନା, କହିଦିଅ।
ବାବୁ ଗୋ, ତୁମର ମନ ଦେଖି ଶୁଣୁ ତ। ଆଗୋ ତ୍ରେତା ଯୁଗର କଥା ହାୟ ମତେ ପଚାରୁଛ ଜାନି ଗୋ, ଆରେ ଆଗୋ ସୁନା ବନମାଳୀ। ବାବୁ ଗୋ, ତମର ମନ ତନ ଦେଖି ଶୁଣୁ ତ। ଆଗୋ ତ୍ରେତା ଯୁଗର କଥା ମତେ ପଚାରୁଛ ଜାନି ଗୋ, ଆଗୋ ସୁନା ବନମାଳୀ, ତୁମେ ଜୀବ ମୁଁ ପରମ ନୁହେଁ।
ହେ ରାମ ହେ, କେତେ ଆରୁ ଗୁସା ହେମି।
କାନ୍ଦୁଛ କା? ନାଇଁ କାନ୍ଦ।
ବାବୁ ଗୋ, ସବୁ ତୁମର ଲାଗି ହେଇଥିଲା। ମା ଲଡ଼କୁଟିଆ ପରବୁତିଆ, ତୁମର ଲାଗି ସବୁ ଏନ୍ତା ହେଇଛି ଜାଣିଛ?
ହଏ ହଏ, ହେଇଥିବା।
ହେ ରାଣୀ, ଦିନେ ସେ ଲଙ୍କା ଗଡ଼ରେ ଇନ୍ଦ୍ରଜିତ କାଁ କରିଥିଲା ଜାଣିଛ? ଆଗୋ ଏକ ଦିନ ଇନ୍ଦ୍ରଜିତ କରିଲା ଯାହା ବୃତ୍ତାନ୍ତ। ଏକ ଦିନ ଇନ୍ଦ୍ରଜିତ କରିଲା ଯାହା ବୃତ୍ତାନ୍ତ। ରାମଙ୍କର କଟା ମୁଣ୍ଡ ଦେଖାଇଲା ଆଣି ଗୋ। ପଚାରୁଛ ଜାଣି ଜାଣି, ହେ ମୋର ପ୍ରଭୁ, ହେ ପ୍ରଭୁ ଗୋ। କେତେ ଆରୁ ଦୋଷ ହେମି। ହେ ରାଣୀ, ଯେ ଏଇ ସଂସାରେ ଯେନ୍ ବି ନାରୀ ହଉ, ତାର ସ୍ୱାମୀ ଯଦି କଟା ମୁଣ୍ଡ ଦେଖବା, କେତେ ଧୈର୍ଯ୍ୟ ଧରବାର ବନି।
କେତେ ଧୈର୍ଯ୍ୟ ଧରିକି ରହିବା?
ହଁ।
ନାଇଁ କେ?
ଯେତେବେଳେ ମୁଁ ସେ କଟା ମୁଣ୍ଡ ଦେଖିକରି ଡହକ ବିକଳ ସେ ରୋଦନ କରୁଥିଲି, କେତେ ଗୁରଗୁରା ହେଇକରି, ମତେ କିଏ ସମାଧାନ ଦେଇଥିଲେ ଜାଣିଛ?
କିଏ ଲୋ?
ତ୍ରିଜଟା ଦେବୀଙ୍କର ମାତା ଯିଏକି ସରମା ଦେବୀ।
ସରମା ଦେବୀ ଦେଇଥିଲେ?
କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ହେ ରାଣୀ, ନାଇଁ ଗୋ ମାତା, ତମେ କାଁ ଡହକ ବିକଳ କାନ୍ଦୁଛ? ଆର୍ ମୁଇଁ ତ କୀଟ ରୂପେ ଯାଇଥିଲି, ଭଗବାନ ଶ୍ରୀରାମକେ ଦେଖିକରି ଆଇଛେଁ। ଆର୍ ଯିଏ କି ଜଗତର କର୍ତ୍ତା, ତାହାକୁ କେ ମାରି ପାରବା କା ବୋଇଲେ। ହେତି ଲାଗି ବନି, ସେନା ମୁଇଁ ଖୁସିର କଥା ଖୁସି ହେଇକରି ସେ ସରମା ଦେବୀକେ ଗାଳ ଗୋଟେ ଚୁମା ଦେଇଥିଲି। ଇ ପିଲା କହୁଛନ୍ ଯେ ମୁଇଁ ପରେ କାହାକେ ସେନେ ଭଲ ପାଇଥିଲି, ଚୁମା ଦେଇଥିଲି, ଏଟା ସରମା ଦେବୀକେ ଦେଇଥିଲି ଗୋ।
ସରମା ଦେବୀକେ ଦେଇଥିଲ? ହଁ, ହଁ, ଏନ୍ତା ହେଲେ କବାଟ ଖୋଲ।
ହେ ନନୀ, କେନ୍ତା କର୍ମା ଲୋ? ମା, ଆମକୁ ଚୁମା ଦେଇଥିଲ ବୋଲି କହୁଥିଲ ଯେନ୍ ଗାଁ ଯେ।
ହଏ, ହଏ।
ହର ଜଗବନ୍ଧୁ ଜଗତ ସାଇଁ।
ହଁ, ହଁ।
ଆଗୋ ଇ ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା ଗୋ, ଇ ନାରୀ ଲାଗି ଭିକ୍ଷା ଗୋ, ନାରୀ ଲାଗି ଭିକ୍ଷା। ମାଗିଥିଲ କି ନାଇଁ ଗୋ ପିଲା? ବାବୁ ଗୋ, ମା ପରବୁଧିଆ ପିଲା, ନିର୍ଭିକିଆ ପିଲା। ଆର୍ ତୁମେ ନାରୀ ଲାଗି ଭିକ୍ଷା ମାଗଲ ଯାଇ, ଜଗବନ୍ଧୁ ଜଗତ ସାଇଁ। ନାରୀ ଲାଗି ଭିକ୍ଷା ମାଗଲ ଯାଇ, ଜଗବନ୍ଧୁ ଜଗତ ସାଇଁ। ଆର୍ ଗୁଟେ କଥା ଗୋ ବାବୁ, ଆର୍ ଭାଇ କଥା ତୁମେ ମାନଲ, ଚାଣ୍ଡାଲୁଣୀ ମତେ ବୋଇଲ, ପଡ଼େ ଲୋକ ଖେଦି ଦେଲ। ଭାଇ କଥା ତୁମେ ମାନଲ, ଚାଣ୍ଡାଲୁଣୀ ମତେ ବୋଇଲ, ବଡ଼ଦେଉଲ ଖେଦି ଦେଲ। ବିହା ବେଦି ସାଲେ ସକଲ, କଉଡ଼ି ଖେଲେ ହାରିଗଲ, କଉଡ଼ି ଖେଲେ ହାରିଗଲ। ହାରିଥିଲ କି ଗୋ?
ହାରବାଟା ହାରିଥିଲୁ କାଁ କରି ଜାନିଛ? ଯଦି ଜଣେ ନୂଆ ବିହା ହେଇଥିବା, ବୁଆସେନ ଯଦି ଆସିଥିବା, ଯଦି ବୁଆସେନ କଉଡ଼ି ଖେଲେ ଯଦି ହାରିଗଲା, କାହାର ଇଜ୍ଜତ ଯିବା? ଶାଶୁ ଘରର ଇଜ୍ଜତ ଯିବା। ହେଥିଲାଗି ଆମେ ଜାନିକରି ଆମର ଘରେ ହାରି ଦେଇଥିଲୁ ଆମେ।
ସେଥିଲାଗି ତୁମେ ହାରି।
ହେ ରାଣୀ, ମତେ ତ ଚାଣ୍ଡାଲୁଣୀ ବୋଲିକି ତାଙ୍କର ଭାଇର କଥା ମାନେ ଖେଦି ଦେଇଥିଲେ। ଲାଷ୍ଟ ମାନେ ଖାଇଲେ କି ନି ଚାଣ୍ଡାଲୁଣୀ ହାତେ ପଚର ତ।
ଖାଇଲ କି ନି ଗୋ?
କାଁ ହେଲା ଖାଇଲ କି?
ଆର୍ ଦୋଷା ଦୋଷ ମୋର କ୍ଷମା କରମି ବଲ, କ୍ଷମା କରମି ବଲ ଗୋ, କ୍ଷମା କରମି ବଲ। ମୋର ଦୋଷଟା ଦୋଷ କଲେ ତମେ କ୍ଷମା କଲ। ଛୋଟିଆ ଭୁଲଟେ କରିଦେଲି ଯେ କ୍ଷମା କରି ନାଇଁ ପାରଲ ଗୋ।
ହଏ, ହଏ।
ମା ପର ଖସୁଆ ପିଲା।
ହଏ, ହଏ।
ଆର୍ ତେବେ ନାରୀ ଲାଗି ଭିକ୍ଷା ମାଗଲା ଯାଇ, ଜଗବନ୍ଧୁ ଜଗତ ସାଇଁ। ସେ ଗୁଟେ ଦୋଷେ ମତେ ରଖଲା ନାଇଁ,
ବିଶ୍ୱକର୍ମା ବାବା କି, ରାମଚନ୍ଦ୍ର ଭଗବାନ କି, ସୀତା ମାୟା କି, ମାଁ ଦକ୍ଷିଣ କାଲି କି। ଯେଉଁ ଆଜ୍ଞା ମାନେ ଦଣ୍ଡ ନୃତ୍ୟ କରିଥିଲେ ତାଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ। ଏଇ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ। ଜୟ ମାଁ ଦକ୍ଷିଣ କାଲି କି, ଜୟ ମାଁ ଦକ୍ଷିଣ କାଲି କି, ଜୟ ମାଁ ଦକ୍ଷିଣ କାଲି କି।